ଏମିତି ସାରା ଓଡ଼ିଶାବାସୀ ସିନା ମୁହଁରେ କହିଦିଅନ୍ତି, ଲେକିନ୍ ମୋତେ ବହୁତ ଭଲ ପାଆନ୍ତି ସମସ୍ତେ। ଯଦି ଭଲ ପାଇନଥାନ୍ତେ, ତାହେଲେ ଏତେ ସାରା ଦର୍ଶକ ମୋ ପାଇଁ ଆସିନଥାନ୍ତେ ଏଠିକି। ଆଉ ଏଇ ଭଲ ପାଇବା ମୋତେ ଏତେ ଦେଇଛନ୍ତି, ଆପଣମାନେ ଜାଣିପାରିବେ ଯେ ରଥରେ ବସେଇକି ବୁଲେଇକି ଯେଉଁ ଭଲ ପାଇବା, ଏତେ ଜଣ ଭଲ ପାଆନ୍ତି, ମୁଁ କେବେ ଜାଣିନଥିଲି। ମୁଁ ଦେଖିକି ସେଇମାନଙ୍କୁ ଭଲ ପାଇବା ଆଖିରୁ ମୋର ଲୁହ ଆସିଯାଉଛି। ଷ୍ଟେଜ୍ ବି ବନ୍ଧା ହେଇନି। ଭାଇମାନେ ମାନେ ତାଙ୍କର ଗୋଟେ ଥିଲା ନାହିଁ, ନିଶା ମହାରଣା ଆସିବ ଆଉ ଆମ ଷ୍ଟେଜରେ ନାଚିବ, ଆମର ଲୋକ ସମସ୍ତେ ଦେଖିବେ। ନମସ୍କାର କରିବି ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ। ଯେତେ ଜଣ ମୋର ସମସ୍ତେ ମୋ ଦର୍ଶକମାନେ ଅଛନ୍ତି, ବହୁତ ଭଲ ପାଉଛନ୍ତି। ବହୁତ ବାଧା ବିବାଦ ପରେ ବି ଏଇ ଯାତ୍ରା ମଞ୍ଚରେ ପୁଣି ଥରେ ଆସିଛି, ଆଗକୁ ମଧ୍ୟ ଆସୁଥିବି। ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିପାରୁଥିବେ ଭିଜୁଆଲ, ଷ୍ଟେଜ୍ ବି ବନ୍ଧା ହେଇନି। ଭାଇମାନେ ମାନେ ତାଙ୍କର ଗୋଟେ ଥିଲା ନାହିଁ, ନିଶା ମହାରଣା ଆସିବ ଆଉ ଆମ ଷ୍ଟେଜରେ ନାଚିବ, ଆମର ଲୋକ ସମସ୍ତେ ଦେଖିବେ। Thanks କହିବି ଅମୂଲ୍ୟ ଭାଇଙ୍କୁ ଆଉ ଟୁକୁନା ଭାଇଙ୍କୁ, କାହିଁକି ନା ସେଇମାନଙ୍କ ଚେଷ୍ଟା ଲାଗି ଆଜି ମୁଁ ଏ ମଞ୍ଚରେ ଅଛି। ଆଉ ଏଇ ଭଲ ପାଇବା ମୋତେ ଏତେ ଦେଇଛନ୍ତି, ଆପଣମାନେ ଜାଣିପାରିବେ ଯେ ରଥରେ ବସେଇକି ବୁଲେଇକି ଯେଉଁ ଭଲ ପାଇବା, ଏତେ ଜଣ ଭଲ ପାଆନ୍ତି, ମୁଁ କେବେ ଜାଣିନଥିଲି। ମୁଁ ଦେଖିକି ସେଇମାନଙ୍କୁ ଭଲ ପାଇବା ଆଖିରୁ ମୋର ଲୁହ ଆସିଯାଉଛି। ମାନେ ଭାବନ୍ତୁ, ଗୋଟେ ଦିନରେ ଷ୍ଟେଜ୍ ଅଧା ବନ୍ଧା ହେଇଛି, ଫିର୍ ବି ମୋତେ ଏଇ ମଞ୍ଚକୁ ଡାକିକି ମାନେ ଦର୍ଶକମାନଙ୍କ ସାମ୍ନାରେ ଠିଆ କରିବା, ସବୁଠୁ ବହୁତ ମାନେ ଧନ୍ୟବାଦ ଜଣେଇବି କମିଟି ଭାଇ ମେମ୍ବର୍ସ ମାନଙ୍କ ପାଇଁ ଏସବୁ ହେଇପାରିଛି। ଆଉ ଏମିତି ଭାଇମାନଙ୍କୁ ସର୍ବପ୍ରଥମେ ଭଗବାନ ସଦା ସର୍ବଦା ସୁସ୍ଥରେ ରଖନ୍ତୁ। ବହୁତ ଭଲ ପାଇବା ଦେଉଛନ୍ତି ମୋତେ। ଏମିତି ସାରା ଓଡ଼ିଶାବାସୀ ସିନା ମୁହଁରେ କହିଦିଅନ୍ତି, ଲେକିନ୍ ମୋତେ ବହୁତ ଭଲ ପାଆନ୍ତି ସମସ୍ତେ। ଯଦି ଭଲ ପାଇନଥାନ୍ତେ, ତାହେଲେ ଏତେ ସାରା ଦର୍ଶକ ମୋ ପାଇଁ ଆସିନଥାନ୍ତେ ଏଠିକି। Thank you so much. ଏମିତି ସାରା ଓଡ଼ିଶାବାସୀ ସିନା ମୁହଁରେ କହିଦିଅନ୍ତି, ଲେକିନ୍ ମୋତେ ବହୁତ ଭଲ ପାଆନ୍ତି ସମସ୍ତେ। ଯଦି ଭଲ ପାଇନଥାନ୍ତେ, ତାହେଲେ ଏତେ ସାରା ଦର୍ଶକ ମୋ ପାଇଁ ଆସିନଥାନ୍ତେ ଏଠିକି। ଆଉ ଏଇ ଭଲ ପାଇବା ମୋତେ ଏତେ ଦେଇଛନ୍ତି, ଆପଣମାନେ ଜାଣିପାରିବେ ଯେ ରଥରେ ବସେଇକି ବୁଲେଇକି ଯେଉଁ ଭଲ ପାଇବା, ଏତେ ଜଣ ଭଲ ପାଆନ୍ତି, ମୁଁ କେବେ ଜାଣିନଥିଲି। ମୁଁ ଦେଖିକି ସେଇମାନଙ୍କୁ ଭଲ ପାଇବା ଆଖିରୁ ମୋର ଲୁହ ଆସିଯାଉଛି। ଷ୍ଟେଜ୍ ବି ବନ୍ଧା ହେଇନି। ଭାଇମାନେ ମାନେ ତାଙ୍କର ଗୋଟେ ଥିଲା ନାହିଁ, ନିଶା ମହାରଣା ଆସିବ ଆଉ ଆମ ଷ୍ଟେଜରେ ନାଚିବ, ଆମର ଲୋକ ସମସ୍ତେ ଦେଖିବେ। ନମସ୍କାର କରିବି ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ। ଯେତେ ଜଣ ମୋର ସମସ୍ତେ ମୋ ଦର୍ଶକମାନେ ଅଛନ୍ତି, ବହୁତ ଭଲ ପାଉଛନ୍ତି। ବହୁତ ବାଧା ବିବାଦ ପରେ ବି ଏଇ ଯାତ୍ରା ମଞ୍ଚରେ ପୁଣି ଥରେ ଆସିଛି, ଆଗକୁ ମଧ୍ୟ ଆସୁଥିବି। ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିପାରୁଥିବେ ଭିଜୁଆଲ, ଷ୍ଟେଜ୍ ବି ବନ୍ଧା ହେଇନି। ଭାଇମାନେ ମାନେ ତାଙ୍କର ଗୋଟେ ଥିଲା ନାହିଁ, ନିଶା ମହାରଣା ଆସିବ ଆଉ ଆମ ଷ୍ଟେଜରେ ନାଚିବ, ଆମର ଲୋକ ସମସ୍ତେ ଦେଖିବେ। Thanks କହିବି ଅମୂଲ୍ୟ ଭାଇଙ୍କୁ ଆଉ ଟୁକୁନା ଭାଇଙ୍କୁ, କାହିଁକି ନା ସେଇମାନଙ୍କ ଚେଷ୍ଟା ଲାଗି ଆଜି ମୁଁ ଏ ମଞ୍ଚରେ ଅଛି। ଆଉ ଏଇ ଭଲ ପାଇବା ମୋତେ ଏତେ ଦେଇଛନ୍ତି, ଆପଣମାନେ ଜାଣିପାରିବେ ଯେ ରଥରେ ବସେଇକି ବୁଲେଇକି ଯେଉଁ ଭଲ ପାଇବା, ଏତେ ଜଣ ଭଲ ପାଆନ୍ତି, ମୁଁ କେବେ ଜାଣିନଥିଲି। ମୁଁ ଦେଖିକି ସେଇମାନଙ୍କୁ ଭଲ ପାଇବା ଆଖିରୁ ମୋର ଲୁହ ଆସିଯାଉଛି। ମାନେ ଭାବନ୍ତୁ, ଗୋଟେ ଦିନରେ ଷ୍ଟେଜ୍ ଅଧା ବନ୍ଧା ହେଇଛି, ଫିର୍ ବି ମୋତେ ଏଇ ମଞ୍ଚକୁ ଡାକିକି ମାନେ ଦର୍ଶକମାନଙ୍କ ସାମ୍ନାରେ ଠିଆ କରିବା, ସବୁଠୁ ବହୁତ ମାନେ ଧନ୍ୟବାଦ ଜଣେଇବି କମିଟି ଭାଇ ମେମ୍ବର୍ସ ମାନଙ୍କ ପାଇଁ ଏସବୁ ହେଇପାରିଛି। ଆଉ ଏମିତି ଭାଇମାନଙ୍କୁ ସର୍ବପ୍ରଥମେ ଭଗବାନ ସଦା ସର୍ବଦା ସୁସ୍ଥରେ ରଖନ୍ତୁ। ବହୁତ ଭଲ ପାଇବା ଦେଉଛନ୍ତି ମୋତେ। ଏମିତି ସାରା ଓଡ଼ିଶାବାସୀ ସିନା ମୁହଁରେ କହିଦିଅନ୍ତି, ଲେକିନ୍ ମୋତେ ବହୁତ ଭଲ ପାଆନ୍ତି ସମସ୍ତେ। ଯଦି ଭଲ ପାଇନଥାନ୍ତେ, ତାହେଲେ ଏତେ ସାରା ଦର୍ଶକ ମୋ ପାଇଁ ଆସିନଥାନ୍ତେ ଏଠିକି। Thank you so much.